ବେଳେବେଳେ ଆମେ ଜୀବନରେ ଅଟକି ଯାଇଥାଉ। ଆମକୁ ଲାଗେ କି ଆମେ ଯେଉଁଠି ଅଛୁ ସେଇଠି ରହିଯାଇଛୁ, ନା କିଛି ଭଲ ହେଉଛି ଆମ ସାଙ୍ଗରେ ନା କିଛି ଖରାପ ହେଉଛି, କିନ୍ତୁ ଆମେ ଆଗକୁ ବି ବଢ଼ିପାରୁନୁ। ଯଦି ଆପଣମାନଙ୍କ ସାଙ୍ଗରେ ବି ଏମିତି କିଛି ହେଉଛି, ତ ଆଜିର କାହାଣୀଟି ଆପଣମାନଙ୍କ ପାଇଁ। ଥରେ ଗୋଟେ ଦେଶର ରାଜା ଅନ୍ୟ ଦେଶକୁ ବୁଲିବାକୁ ଗଲେ। ସେ ଅନ୍ୟ ଦେଶରେ ଯେତେବେଳେ ପହଞ୍ଚିଲେ, ତାଙ୍କର ବହୁତ ପ୍ରଶଂସା କରାଗଲା, ତାଙ୍କୁ ଖୁବ୍ ସ୍ୱାଗତ ସତ୍କାର କରାଗଲା। ତାଙ୍କର ସ୍ୱାଗତରେ ଖୁବ୍ ସାରା ଆୟୋଜନ ବି କରାଯାଇଥିଲା। ଆଉ ଯେତେବେଳେ ରାଜା ଫେରିକି ନିଜ ଦେଶକୁ ଆସୁଥିଲେ, ସେତେବେଳେ ସେ ଅନ୍ୟ ଦେଶର ରାଜା ସେ ରାଜାଙ୍କୁ ଉପହାରରେ ଦୁଇଟି ସୁନ୍ଦର ଶୁଆ ଦେଇଥିଲେ। ରାଜା ସେ ଶୁଆ ଦୁଇଟିକୁ ନେଇକି ନିଜ ରାଜ୍ୟକୁ ଫେରିଲେ। ନିଜ ରାଜମହଲରେ ପହଞ୍ଚିଲେ। ଶୁଆ ଦୁଇଟିକୁ ରାଜମହଲର ବଗିଚାରେ ରଖାଗଲା। ପିଞ୍ଜରା ବି ଥିଲା, ଗଛ ତଳେ ସେ ପିଞ୍ଜରାକୁ ରଖାଯାଉଥିଲା। ସେ ଶୁଆମାନେ ବି ପିଞ୍ଜରାରୁ ବାହାରକୁ ବାହାରି ଗଛ ତଳେ ଖେଳୁଥିଲେ। ଶୁଆମାନଙ୍କର ଟ୍ରେନର ବି ଆସୁଥିଲା ତାଙ୍କୁ ଟ୍ରେନିଂ ଦେବା ପାଇଁ। ଏଇସବୁ ପ୍ରୋସେସ୍ ଚାଲୁଥିଲା। ଏମିତି 15-20 ଦିନ ବିତିଗଲା। ସେ ଟ୍ରେନରର ଦେଖା ରାଜାଙ୍କ ସାଙ୍ଗରେ ହେଲା। ରାଜା ବି ତାକୁ ପଚାରିଦେଲେ, କ'ଣ କେମିତି ଚାଲିଛି, ଆପଣ ଯାହା ବି ଶିଖଉଛନ୍ତି ଶୁଆମାନଙ୍କୁ ସବୁ ଠିକ୍ ଚାଲିଛି ତ? ତ ଟ୍ରେନରଟା କହିଲା, ମହାରାଜ, ମୁଁ ଆପଣଙ୍କୁ କହିବି ବୋଲି ଭାବୁଥିଲି, କହିପାରୁନଥିଲି। ଦୁଇ ଶୁଆ ଭିତରୁ ଗୋଟିଏ ଶୁଆ ତ ବହୁତ ଭଲସେ ଉଡ଼ୁଛି, ସେ ତ ଆପଣଙ୍କ ମହଲରୁ ବି ଉପରକୁ ଉଡ଼ିବା ଶିଖିଗଲାଣି। କିନ୍ତୁ ଆଉ ଗୋଟେ ଶୁଆଟା ବିଲକୁଲ ବି ଉଡ଼ୁନି, ନା ଉଡ଼ିବା ପାଇଁ ଚେଷ୍ଟା କରୁଛି, ଦିନସାରା ଖାଲି ଡାଳରେ ବସି ରହୁଛି। ମୁଁ ତ କିଛି ବୁଝିପାରୁନି। ଏଇ କଥା ଶୁଣିକି ରାଜାଙ୍କୁ ଟିକେ ଚିନ୍ତା ହେଲା, କ'ଣ ହେଉଛି। ସେ ତାଙ୍କ ମନ୍ତ୍ରୀମାନଙ୍କୁ କହିଲେ, ଆଉ କିଛି ଟ୍ରେନରକୁ ଡାକ, ବୋଧେ ସେମାନେ ଆସିଲେ କିଛି କରିପାରିବେ, ଆର ଶୁଆଟା ବି ବୋଧେ ଉଡ଼ିବ। ରାଜାଙ୍କ କଥାରେ ଆଉ କିଛି ଟ୍ରେନରକୁ ଡକାଗଲା। ସେମାନେ ବି ଚେଷ୍ଟା କଲେ, କିନ୍ତୁ ଶୁଆଟା ଉଡ଼ୁ ହିଁ ନଥିଲା। ରାଜାଟା ବୁଝିପାରିଲେନି କ'ଣ ହେଉଛି। ତାପରେ ରାଜା କହିଲେ, ଗୋଟେ କାମ କର, ତାକୁ ଡାକି ଆଣ ଯିଏ ଶୁଆମାନଙ୍କ ବିଷୟରେ ଜାଣିଥିବ, ତାଙ୍କୁ ଚିହ୍ନି ପାରୁଥିବ। ତ ଗାଁରୁ ଗୋଟେ ବୁଢ଼ା ଲୋକକୁ ଡାକି ଆଣିଲେ। ବୁଢ଼ାଟା ମହଲକୁ ଆସିଲା ଆଉ ବୁଢ଼ା ଆସି କିଛି ଏମିତି କରିଦେଲା ଯେ ସେ ଆର ଶୁଆଟା ବି ଉଡ଼ିବା ଆରମ୍ଭ କଲା। ତାପରେ ରାଜାଙ୍କୁ ଯାଇକି କୁହାଗଲା, ମହାରାଜ, ଚମତ୍କାର ହେଇଗଲା, ସେ ଶୁଆଟା ଆର ଶୁଆରୁ ବି ବେଶୀ ଉପରକୁ ଉଡ଼ିବା ଆରମ୍ଭ କଲାଣି। ରାଜା କହିଲେ, ଡାକ ସେ ବୁଢ଼ା ଲୋକକୁ। ବୁଢ଼ା ଲୋକକୁ ଡକାଗଲା, ତାକୁ ପଚରାଗଲା, କୁହ ଭାଇ, କ'ଣ କଲ, କ'ଣ ଏମିତି କଲ, ଆର ଶୁଆଟା କେମିତି ଏତେ ଭଲ ଉଡ଼ିଲା? ବୁଢ଼ା ଲୋକଟି କହିଲା, ମହାରାଜ, ମୁଁ ସେ ଡାଳ ହିଁ କାଟିଦେଲି। ଯେଉଁ ଡାଳରେ ସେ ଶୁଆ ବସୁଥିଲା ସେଇ ଡାଳ ହିଁ ମୁଁ କାଟିଦେଇଛି। ଏ ଦୁନିଆରେ ଆମ ଲାଇଫରେ ବହୁତ ଥର ଏମିତି ହୁଏ କି ଆମେ ଆମ କମ୍ଫର୍ଟ ଜୋନ୍ରେ ହିଁ ରହିଯାଇଥାଉ, ଆମେ ରିସ୍କ ନେବା ପାଇଁ ଚାହିଁନଥାଉ। ଆମ ଲାଇଫରେ କିଏ ଜଣେ ଆସୁ ଆଉ ଆସିକି ସେଇ ଡାଳଟା ହିଁ କାଟିଦଉ, ବୋଧେ ସେତେବେଳେ ଆମେ ଉଡ଼ିବା। ଜୀବନରେ ଯଦି ଆପଣଙ୍କ ସ୍ୱପ୍ନ ବହୁତ ବଡ଼ ଅଛି, ଯଦି ଲାଇଫରେ କିଛି ଭଲ କରିବାକୁ ଚାହୁଁଛନ୍ତି, କିଛି ଏଚିଭ୍ କରିବାକୁ ଚାହୁଁଛନ୍ତି, ତ ରିସ୍କ ନିଅନ୍ତୁ। ଲାଇଫର ପ୍ରେସରରେ ଆସନ୍ତୁ ନାହିଁ। ଆପଣଙ୍କୁ ଉଡ଼ିବା ପାଇଁ ଡାଳ କାଟିବାକୁ ନ ପଡ଼ୁ, ତା ଆଗରୁ ହିଁ ଉଡ଼ିବା ଶିଖନ୍ତୁ। ଛୋଟିଆ କାହାଣୀଟି ଥିଲା ସାଙ୍ଗମାନେ। ପୁଣି ଦେଖାହେବା ଆଉ ଗୋଟେ ନୂଆ କାହାଣୀ ମାଧ୍ୟମ।